ବିଧାୟକ ହେବ ତ ଏମିତି। ହଁ ଦର୍ଶକ ବନ୍ଧୁ, ଜଣେ ବିଧାୟକ କିଛି ଦିନ ତଳେ କଥା ଦେଇଥିଲେ, ଆଜି କାର୍ଯ୍ୟ କରି ଦେଖାଇଛନ୍ତି। ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅମଲାଭଟା ଗ୍ରାମ ପଞ୍ଚାୟତର ଝରନଗୁଡ଼ା ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଆଲୋକ ବ୍ୟବସ୍ଥାଠାରୁ ବଞ୍ଚିତ ରହି ପାରମ୍ପରିକ ଦୀପ ଆଲୁଅରେ ଜୀବନ କାଟୁଥିଲେ। ଅନେକ ଦିନରୁ ଅନେକ ଥର ଜନପ୍ରତିନିଧି ଅଧିକାରୀଙ୍କୁ ଗୁହାରି କରି ବିଫଳ ହୋଇଥିଲେ। ଶେଷରେ ବର୍ତ୍ତମାନ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀଙ୍କୁ ମଧ୍ୟ ଦାବି ଜଣାଇଥିଲେ। ଗ୍ରାମବାସୀଙ୍କ ଦାବି ଶୁଣି ଅପହଞ୍ଚ ଗ୍ରାମରେ ବିପଦ ସଂକୁଳ କାଠ ପୋଲ ଡେଇଁ ମୋଟରସାଇକେଲର ଗାଁକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ବିଜୁଳି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଫେରିଥିଲେ, ଯାହାକି ଆଜି ଆନୁଷ୍ଠାନିକ ଭାବେ ବିଧାୟକ ଶ୍ରୀ ମାଝୀ ତାଙ୍କ କରକମଳରେ ଶୁଭ ଉଦ୍ଘାଟନ କରି ଅନ୍ଧାର କୁଡ଼ିଆରେ ଆଲୋକର ବ୍ୟବସ୍ଥା କରି ଗ୍ରାମବାସୀଙ୍କ ଅନେକ ଦିନର ଦାବିକୁ ପୂରଣ କରିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ଖଟେଇ, କନିଷ୍ଠ ଯନ୍ତ୍ରୀ ଭରତ ଅନ୍ତେ, ଏସ୍ଡିଓ ଜେଏସ୍ଏନ୍ ଆଚାରୀ, ସଚିନ ମହାରଣା, ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।